ଦୁଇର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଏବଂ ସମସ୍ତେ ମଧ୍ୟ ଜାଣିବା ଦରକାର ଯେ ଆମେ ଯୁକ୍ତ ଦୁଇରେ ଭଲ ରେଜଲ୍ଟ କଲେ ଆମେ ଯୁକ୍ତ ଦୁଇରେ ନିଶ୍ଚିତ ଭାବରେ ଆମକୁ ଗୋଟେ ଲାପଟପ୍ ମିଳିବ। କିନ୍ତୁ ପିଲାମାନେ ଜାଣିଛନ୍ତି କି ସେଇ ଲାପଟପ୍ ପାଇବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି ଏବଂ ଏମିତି କିଛି କାମ ରହିଛି ଯେଉଁ କାମଟି ଆପଣ ଯଦି କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ 30,000 ଟଙ୍କା ଆସିବା କଥା ସେଇଟା ବ୍ରେକ୍ ହେଇକି ରହିଯିବ। ଠିକ୍ ଅଛି, ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓଟି କମ୍ପ୍ଲିଟଲି ଦେଖିଲା ପରେ ଆପଣଙ୍କର ଯେଉଁ ସମସ୍ୟା ଯେଉଁ ରହିଛି ଯେ ଯେଉଁମାନଙ୍କ ଆକାଉଣ୍ଟକୁ ବାଲାନ୍ସ ମଧ୍ୟ ଯାଉନାହିଁ, କେଉଁ କାରଣ ପାଇଁ ଯାଉନାହିଁ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଆପଣ ୟାର ସଲ୍ୟୁସନ୍ ପାଇଯିବେ। କିନ୍ତୁ ୟାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ରିସେଣ୍ଟଲି ଏଇ ନୋଟିସ୍ଟି ଆସିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ପଢ଼େଇକି ଶୁଣେଇବି। ତେଣୁ ପିଲାମାନେ ସେଇ କାମଟି ଯଦି କରିଦେଉଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ଠିକ୍ ଅଛି, ତେଣୁ ପ୍ଲସ୍ ଟୁରେ ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଲାପଟପ୍ ପାଇବା ପାଇଁ ଚାହୁଁଛନ୍ତି ତ ସେମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପିଲାମାନେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆପଣଙ୍କର ରିସେଣ୍ଟଲି ଯେଉଁ ଆନାଉନ୍ସମେଣ୍ଟ ଆସିଛି blank form linking the bank and NPCI। ତ ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି ଗୋଟେ ଆପ୍ଲିକେସନ୍ ଏବଂ ଏଇ ଆପ୍ଲିକେସନ୍ ଆପଣ କାହା ପାଖକୁ ଲେଖିବେ ଏବଂ କ'ଣ ପାଇଁ ଆସିଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଲିଙ୍କିଂ ବା seeding Aadhaar number and receiving DBT benefits into bank account। ଠିକ୍ ଅଛି, ତ ଏଇ ଯେଉଁ ଆପ୍ଲିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଆପଣଙ୍କର ଅପଡ଼େଟ୍ ଆସିଛି ଏବଂ ଏଇ ଅପଡ଼େଟ୍ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି ଯେଉଁମାନେ ଲାପଟପ୍ ପାଇଁ ଇଲିଜିବୁଲ୍ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଲାପଟପ୍ ଟଙ୍କା ବ୍ରେକ୍ ହେଇକି ଅଛି, ତ କେଉଁ କାରଣ ପାଇଁ ବ୍ରେକ୍ ହେଇକି ଅଛି ନା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ବା ଆଧାର ନମ୍ବର, ମୋବାଇଲ ନମ୍ବର ତା ସହିତ ଆଧାର ନମ୍ବର ଲିଙ୍କ ନାହିଁ। ଠିକ୍ ଅଛି, ତେଣୁ ସେଇଥିପାଇଁ application for linking Aadhaar number, Aadhaar ନମ୍ବରକୁ ଲିଙ୍କ କରିବା ପାଇଁ ଏଇ ଆପ୍ଲିକେସନ୍ଟି ଆପଣ ବ୍ୟାଙ୍କ ମ୍ୟାନେଜରକୁ ଦେଇପାରିବେ। ତ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ନେମ୍ ରହିବ, ତାପରେ ବ୍ୟାଙ୍କ ଅଫିସ୍, ତାପରେ ଆପଣଙ୍କର ରହିଲା, ଆପଣ ଏଇସବୁ ଫିଲ୍ଅପ୍ କରିକି ଆପଣ ନିଜର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ମ୍ୟାନେଜରକୁ ଆପଣ ଏଇ ଆପ୍ଲିକେସନ୍ଟି ଦେଇପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଆଧାର ନମ୍ବରକୁ ଯେଉଁ ଲିଙ୍କ କରିବେ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ତାର ବେନିଫିଟ୍ ଆଧାର ନମ୍ବର ଆମେ କାହିଁକି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା। ଦେଖନ୍ତୁ, Aadhaar seeding to bank account is an important requirement for beneficiaries of various DBT scheme to receive DBT benefit in the account. ତ ଦେଖନ୍ତୁ, ଆପଣ ଯଦି DBT scheme ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟର ବା ଦେଖନ୍ତୁ ଆପଣ ଯେଉଁ ଲାପଟପ୍ ପାଇଁ ଯେଉଁ ଟଙ୍କା ଆପଣ ପାଇବେ ତାର ଯେଉଁ ବେନିଫିଟ୍ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି ବା ସେଇ ଯେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯଦି ଯିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଆଧାର ନମ୍ବରକୁ କ'ଣ କରିବେ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେ। As various government scheme like scholarship, social security scheme for construction worker etcetera. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ରହିଛି ସମ୍ପୂର୍ଣ୍ଣ ଭାବରେ କମ୍ପଲସରି କରିଦେଇଛନ୍ତି ଯେ ଆଧାର ନମ୍ବର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ବାଲାନ୍ସ ପଠାଇବେ। ଠିକ୍ ଅଛି, ତେଣୁ ଆପଣଙ୍କର ଆଧାର ନମ୍ବର ଲିଙ୍କ ରହିବା ଦରକାର, ଯାହାଫଳରେ ଗଭର୍ଣ୍ଣମେଣ୍ଟରୁ ଯେତିକି ସ୍କିମ୍ ରହିଛି ଆପଣ ବର୍ତ୍ତମାନ ଯେଉଁ ଆପଣ ଲାପଟପ୍ ଯୋଜନା ଅନୁସାରେ ଆପଣ ଯେଉଁ 30,000 ଟଙ୍କା ପାଇବେ, ସେଇ 30,000 ଟଙ୍କା କେମିତି ପାଇବେ? ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ଆପଣଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ରହିବା ଦରକାର। ତେଣୁ ଯେହେତୁ ଆପଣଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ, ଆଧାର not ସିଡ଼ିଂ ଅର୍ଥାତ୍ ଆପଣଙ୍କ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ବାଲାନ୍ସ ଆସୁନାହିଁ। ତେଣୁ ବହୁତ ପିଲାଙ୍କର ଏମିତି ବି ରହିଛି ଯେଉଁମାନେ କି 21-22ର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇକି ଆପ୍ଲାଏ କରିଛନ୍ତି, କିଛି ପିଲାଙ୍କର ବାଲାନ୍ସ ଆସିଯାଇଛି ଏବଂ କିଛି ପିଲାଙ୍କର ଆସିନାହିଁ। କାହିଁକି ଆସିନାହିଁ? ତାର ମେନ୍ ରିଜନ୍ ହେଉଛି ଏଇଟା, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ନାହିଁ। ଠିକ୍ ଅଛି, ତ ଆପଣ ଜାଣିବେ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ହେଲା କି ନାହିଁ? ତ ଦେଖନ୍ତୁ, beneficiary can check whether Aadhaar has been seeded with his bank account By visiting the Aadhaar website. ଯେଉଁ ଆଧାର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଆପଣ ନିଜ ମୋବାଇଲରେ ଟାଇପ୍ କରି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଆଧାର ୱେବସାଇଟ୍ଟି ଆପଣ ନିଜ ମୋବାଇଲରେ ଟାଇପ୍ କରିକି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଲିଙ୍କ୍ ଥିବ, ତାହେଲେ ଦେଖେଇବ ସେଠି। ଠିକ୍ ଅଛି। ଷ୍ଟେପ୍ 2 ଦେଖନ୍ତୁ। If Aadhaar is not linked to beneficiary bank account and bank has not seeded it in NPCI mapper, then beneficiary will not receive DBT. ଯଦି ଆପଣଙ୍କର ଲିଙ୍କ୍ ନାହିଁ, ତାହେଲେ ଆପଣ କୌଣସି ବେନିଫିଟ୍ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ 3ରେ, in case a customer submit consent form for seeding his Aadhaar number in multiple bank account, the bank that has last update the mapper will be active in NPCI mapper. NPCI mapper will route the transaction, ଠିକ୍ ଅଛି, to the bank that has last seeded the Aadhaar number in the mapper. ଠିକ୍ ଅଛି। ତେଣୁ ଦେଖନ୍ତୁ, ଆପଣ ଯଦି ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ନମ୍ବର ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଠି ଭଲ ଭାବରେ କ୍ଲିଅରଲି କହିବେ ଯେ ଆପଣଙ୍କର ଏତିକି ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ କରିବାର ଅଛି। ସେମାନେ ନିଶ୍ଚିତ ଭାବରେ ତାକୁ କନସିଡ଼ର କରିକି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିବାର ଅଛି, ସେମାନେ କରିଦେବେ। ଠିକ୍ ଅଛି। Verify the completeness of the consent form checking. ତ ଆପଣଙ୍କର ଯେଉଁ ଫର୍ମକୁ ଚେକ୍ କରିବେ, ଡକୁମେଣ୍ଟ ଏବଂ ଅଥେଣ୍ଟିକେଟ୍କୁ ଚେକ୍ କରିବେ, ସିଗ୍ନେଚର୍ ଦେଖିବେ, ତାପରେ ଆପଣଙ୍କର ଯେଉଁଟାକି ଆଧାର ନମ୍ବରକୁ ସେମାନେ ଲିଙ୍କ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, after the official are satisfied with the documentation, they should carry out the following activities: a linking the Aadhaar number to the bank account, updating NPCI mapper. ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଆଧାର ନମ୍ବରକୁ ସେମାନେ ଲିଙ୍କ କରିଦେବେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ବେନିଫିସିଆରୀ ଯଦି ଅଛନ୍ତି, ତାହେଲେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଆଧାର ନମ୍ବର ଲିଙ୍କ କରିବାର ଅଛି, ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବଂ ତା ପାଇଁ ଦେଖନ୍ତୁ, ଆଧାର ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ ଏଇଭଳି ଗୋଟେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ନମ୍ବର ଏବଂ ବ୍ୟାଙ୍କର ନେମ୍ ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କର ସବଜେକ୍ଟ ପାର୍ଟ ତ ଏଠି ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ଏଠି ଆପଣଙ୍କର ନାମ ରହିବ। ଏସବୁ ଫିଲ୍ଅପ୍ କରିସାରିକି ଆପଣ ବ୍ୟାଙ୍କ ମ୍ୟାନେଜରକୁ ଏଇ ଫର୍ମଟି ଦେଇଦେବେ। ଠିକ୍ ଅଛି। ଏ ଫର୍ମଟି ଦେଇଦେଲା ପରେ କିଛି ଦିନ ପରେ ଆପଣଙ୍କର ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ହେଇଯିବ। ଠିକ୍ ଅଛି। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଲାପଟପ୍ ପାଇବା ପାଇଁ ଏଲିଜିବଲ୍, ସେମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଯାଆନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ନୋଟିସ୍। ତ ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁ ଅପଡ଼େଟ୍ଟି ଆସିଛି, ମୁଁ ବର୍ତ୍ତମାନ ଦେଖାଉଛି। ତ ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ଯେଉଁ ଆନାଉନ୍ସମେଣ୍ଟ ଆସିଛି, blank form linking the bank and NPCI। ତ ଏଥିରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଯେଉଁ ନୋଟିସ୍ଟି ଏଠି ଶୋ କରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କହିଛି। ଦେଖନ୍ତୁ, କମ୍ପ୍ଲିଟଲି ଆପଣଙ୍କୁ ଇନଫର୍ମେସନ୍ ଦେବି, ଯେଉଁଟାକି ଦେଖନ୍ତୁ, ଏଠି ଆପଣ କାହିଁକି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବେ ନା, ବିଜୁ ଯୁବ ସଶକ୍ତିକରଣ ଯୋଜନା, ଯେଉଁଟାକି ଲାପଟପ୍ DBT ସ୍କିମ୍ରେ ଆପଣଙ୍କର ସ୍କଲାରସିପ୍ ସ୍କିମ୍ ଯେଉଁଟାକି ରହିଛି ଏବଂ ଏଥିରେ ଆପଣ ଯେଉଁ 30,000 ଟଙ୍କା ପାଇବେ। ଠିକ୍ ଅଛି। ଏଇ 30,000 ଟଙ୍କା ବର୍ତ୍ତମାନ କିଛି ପିଲାଙ୍କର ବ୍ରେକ୍ ହେଇକି ରହିଛି। ତା'ର ମେନ୍ ରିଜନ୍ ହେଉଛି ତାଙ୍କ ବ୍ୟାଙ୍କରେ ଆଧାର ନମ୍ବର ଲିଙ୍କ ହେଇନାହିଁ। ଠିକ୍ ଅଛି। ତ ଏଇ କାମଟି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁ ପିଲାମାନେ କରିନାହାନ୍ତି, ଅତି ସହଜରେ ସେମାନେ କରିପାରିବେ। ତା'ର ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ସେ ଫର୍ମଟି ଆପଣ ଏଠି ପାଇପାରିବେ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆପଣ ଡାଇରେକ୍ଟଲି ପାଇପାରିବେ। କେମିତି ପାଇବେ ନା, ଏଠି ଡାଉନଲୋଡ଼ ଇଂଲିଶ ଯେଉଁ ଦେଖନ୍ତୁ, ଏଠି PDFଟି ଦେଖାଉଛି। ଏଠି PDFରେ କ୍ଲିକ୍ କରି ଆପଣମାନେ ସେଇ ଫର୍ମଟି ପାଇପାରିବେ। ଠିକ୍ ଅଛି। ଏବଂ ଏଇ ଫର୍ମଟି ଫିଲ୍ଅପ୍ କରି ଆପଣ ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ଲିଙ୍କ ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଆନ୍ତୁ। Thank you so much. Thanks for watching this video.